ଆସନ୍ତୁ ଜାଣିବା ବଳରାମ ଆକ୍ରମଣ କରିଥିଲେ ହସ୍ତିନାପୁରକୁ। କ'ଣ ବଳରାମ, ମହାମହିମ ଭୀଷ୍ମ, ଅଙ୍ଗରାଜ କର୍ଣ୍ଣ ସହ ଯୁଦ୍ଧ ହେଇଥିଲା କି? ଗୋଟିଏ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଦୁର୍ଯ୍ୟୋଧନଙ୍କ ଝିଅ ଲକ୍ଷ୍ମଣାକୁ ଅପହରଣ କରିନେଲା। ତାପରେ ଦୁର୍ଯ୍ୟୋଧନ ଜାଣିବାକୁ ପାଇଲା ଲକ୍ଷ୍ମଣାକୁ ଅପହରଣ କରିନେଇଛି। ଦୁର୍ଯ୍ୟୋଧନ, ଶକୁନି ଓ ଅଙ୍ଗରାଜ କର୍ଣ୍ଣ ସବୁ ଗଲେ ଶାମ୍ବର ପଛରେ। ଦେଖିଲା ଦୁର୍ଯ୍ୟୋଧନ ଆସୁଛି। ତାପରେ ଯୁଦ୍ଧ ଆରମ୍ଭ ହେଲା। ବହୁତ ସମୟ ଯାଏଁ ହେଲା ଯୁଦ୍ଧ। ଶେଷରେ ଅଙ୍ଗରାଜ କର୍ଣ୍ଣ ବନ୍ଦୀ କରିଦେଲେ ଶାମ୍ବକୁ। ଏହା ଶୁଣି ବଳରାମ ବହୁତ ଜୋରରେ ରାଗିଗଲେ। ଏକଲା ଗଲେ ହସ୍ତିନାପୁରକୁ ଯୁଦ୍ଧ କରିବାକୁ। ହସ୍ତିନାପୁର ଗଲେ, କହିଲେ ଦୁର୍ଯ୍ୟୋଧନକୁ, ମୋ ପୁତୁରା ଶାମ୍ବକୁ ଛାଡ଼ିଦେ, ଆଉ ତୁମର ଝିଅ ଲକ୍ଷ୍ମଣାକୁ ବି। ଏତିକି ଶୁଣି ଦୁର୍ଯ୍ୟୋଧନ ରାଗିଗଲା ବହୁତ। କହିଲା, ମୁଁ ଛାଡ଼ିବିନି। ଏତିକି ଶୁଣି ବଳରାମ ରାଗିଗଲେ। ଏତିକି ଶୁଣି ବଳରାମ ରାଗିଗଲେ, କହିଲେ, ଆଜି ମୁଁ ହସ୍ତିନାପୁରକୁ ଗଙ୍ଗାରେ ଭସେଇ ଦେବି। ଏତିକି କହି ନିଜ ହଳ ନଙ୍ଗଳ ବାହାର କରି ପୁରା ହସ୍ତିନାପୁରକୁ ଟାଣିନେଲେ। ଏହା ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ସବୁ ଭାବିଲେ ବଳରାମକୁ ପରାସ୍ତ କରିବା ଏତେ ସହଜ ନୁହେଁ। ଦୁର୍ଯ୍ୟୋଧନ ଗଲା, ବଳରାମଙ୍କ ଗୋଡ଼ ଧରି ଭୁଲ ମାଗିଲା। ତାପରେ ବଳରାମଙ୍କ ରାଗ ଶାନ୍ତ ହୋଇଗଲା। ଦୁର୍ଯ୍ୟୋଧନ କହିଲା, ମୋ ଝିଅକୁ ନେଇଯାଅ ଓ ତମ ପୁତୁରା ଶାମ୍ବକୁ ବି ନେଇଯାଅ। ବଳରାମ ନେଇଗଲେ ଦ୍ୱାରିକା। ଆଜି ବି ହସ୍ତିନାପୁର ଆଜି ବି ଦକ୍ଷିଣ ପଟରୁ ଉଚ୍ଚ ଅଛି ଆଉ ଗଙ୍ଗା ପଟେ ଖାଲ ଅଛି।